ବଦଳି ହୋଇଥିବା ଶିକ୍ଷକଙ୍କୁ ଫେରାଇ ଆଣିବାକୁ ଦାବି କରି ସ୍କୁଲରେ ତାଲା ଦେଇଛନ୍ତି ଛାତ୍ରଛାତ୍ରୀ। ଦାବି ପୂରଣ ହେବା ପର୍ଯ୍ୟନ୍ତ ତାଲା ରହିବ ବୋଲି କହିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଲଦି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ 156 ଜଣ ଛାତ୍ରଛାତ୍ରୀ ପ୍ରଥମରୁ ଅଷ୍ଟମ ଯାଏଁ ପାଠ ପଢ଼ୁଥିବା ବେଳେ ଯୀଶୁ ହରିଜନ ନାମକ ଶିକ୍ଷକଙ୍କ ବଦଳି ହୋଇଛି। ଶିକ୍ଷକଙ୍କ ବଦଳି ବାତିଲ ପାଇଁ ଛାତ୍ରଛାତ୍ରୀ ବିଦ୍ୟାଳୟରେ ତାଲା ଦେଇଥିବା ବେଳେ ଅଭିଭାବକମାନେ ସମସ୍ତେ ମିଶି ଦାବି ଜଣାଇଛନ୍ତି। ବିଦ୍ୟାଳୟର ବଦଳି ହୋଇଥିବା ଶିକ୍ଷକ ପୁନର୍ବାର ଏହି ବିଦ୍ୟାଳୟକୁ ଆସିବାକୁ ସେ ଦାବି କରିଛନ୍ତି। ପ୍ରଶାସନ ଯେତେ ଦିନ ପର୍ଯ୍ୟନ୍ତ ଏହି ଶିକ୍ଷକଙ୍କୁ ନ ଦିଅନ୍ତି, ସେତେ ଦିନ ପର୍ଯ୍ୟନ୍ତ ତାଲା ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସୂଚନା ଅନୁସାରେ ଏହି ଶିକ୍ଷକଙ୍କୁ ଫେରାଇ ଆଣିବାକୁ ବିଭାଗକୁ ମଧ୍ୟ ଲିଖିତ ଭାବେ ଜଣାଇଥିବା କହିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଛାତ୍ରଛାତ୍ରୀ ତଥା ଗ୍ରାମବାସୀ ମାନିନଥିଲେ।
ମୋ ନାଁ ଦୁର୍ଶୁଲା ଗୌଡ଼।
କୋଉ ସ୍କୁଲ?
ଲଦି।
କ'ଣ ହେଇଛି ଆଜି ତାଲା ପକେଇଛ?
ଆମର ସାର୍ ଟ୍ରାନ୍ସଫର୍ ହେଇଛନ୍ତି।
କୋଉ ସାର୍?
ଯୀଶୁ ହରିଜନ।
କୋଉଠି ଟ୍ରାନ୍ସଫର୍ ହେଇଛନ୍ତି?
କାଲିଆଗୁଡ଼ାରେ।
ତ କ'ଣ ଚାହୁଁଛ?
ସାର୍କୁ ଏଠି ଆଣିବାକୁ ଚାହୁଁଛୁ।
ଏ ବିଷୟ ନେଇ ଉପରିସ୍ଥ ଅଧିକାରୀଙ୍କୁ କ'ଣ କହିଛ କି ଜଣାଇଛ?
ଜଣେଇଛୁ।
କ'ଣ କହିଲେ?
ଆଉ ଗୋଟେ 7 ଦିନ ପରେ ଜଣା ହେବ ବୋଲେ।
ହେଲେ ଆଜି ଯେଉଁ ତାଲା ଦେଇଛ ଯେ କ'ଣ ପାଇଁ, କେତେ ସମୟରୁ ତାଲା ଦେଇଛ?
ସକାଳଠୁ 10ଟା ଯାଏଁ।
କେତେବେଳେ?
ଦାବି କ'ଣ ରହିବ?
ତାର ଯେଉଁ ପର୍ଯ୍ୟନ୍ତ ଏଇଠି ଆସିବେ ନାହିଁ ସେ ପର୍ଯ୍ୟନ୍ତ।
ମୋର ନାଁ ମନି ଗୌଡ଼। ଆମର ସ୍କୁଲ ତ ଆଜ୍ଞା ନାଇଁ ବୋଲି ବନ୍ଦ କରିଛନ୍ତି ପିଲାମାନେ। ସେ ଆଜ୍ଞା ନା ଯୀଶୁ ହରିଜନ।
କ'ଣ ହେଇଛି?
କ'ଣ ହେଇଛି ବୋଲେ ସେ ଭଲ ପଢ଼େଇଥିଲା। ତେବେ ପିଲାମାନେ ସେମାନଙ୍କ ମନ କଲାନି, ଆମକୁ ସେ ଆଜ୍ଞା ଆଇଲେ ଏକା ଆମେ ପାଠ ପଢ଼ବୁ, ନହେଲେ ପଢ଼ବୁ ନାହିଁ, ଆମର ସ୍କୁଲ ବନ୍ଦ ହେଇଯାଉ ବୋଲୁଛନ୍ତି। ସେଇଟା ପାଇଁ ସେ ଆଜ୍ଞାକୁ ଆଣିଲେ ଏକା ଏଇ ତାଲା ସେ ଖୋଲିବେ ଆର୍ ଏଇ ପିଲାଟାକୁ ସେ ପଢ଼ବେ। ସେଟାର ପାଇଁ।
ଗ୍ରାମବାସୀ କ'ଣ ଚାହୁଁଛନ୍ତି?
ଗ୍ରାମବାସୀ କିଛି ନାହିଁ ଯେ ପିଲାମାନଙ୍କର ଏକା ଦାବି, ତାଙ୍କର କଥା ଏକା ଆମେ ମାନବାର ଅଛି।
ଯୋଉ ତାଲା ପକେଇଛନ୍ତି, କିଏ ଆସିଲେଣି?
ଆସିନାହାନ୍ତି, ସେ ପୋଲିସ ଆଜ୍ଞା ମାନେ ଆସିଛନ୍ତି।
କ'ଣ କହୁଛନ୍ତି ପୋଲିସ ଆଜ୍ଞା?
ସେମାନେ ପିଲାମାନଙ୍କର ଏକା ଭବିଷ୍ୟତ, ଆଜି ପଢ଼ା ବନ୍ଦ ହେଇଗଲା ଯେ କାହାର କ୍ଷତି ହେଲା? ତମର କ୍ଷତି ହେଲା କି ପିଲାମାନଙ୍କର ଏକା କ୍ଷତି ହେଲା, ତମେ କେମିତି କରୁଛ, ଖୋଲିଦିଅ ବୋଲୁଥିଲେ। ଯେ ପିଲାମାନେ କହିଲେ ଆମେ ଖୋଲିବୁ ନାହିଁ, ଆମେ ଯେବେ ଆଜ୍ଞା ଆଇଲେ ତେବେ ଏକା ଖୋଲିବୁ ବୋଲୁଛନ୍ତି।
ଉପରସ୍ଥ
କ'ଣ ପାଇଁ ଆମେ କେସ୍ କରିବେ ଗ୍ରାମବାସୀକୁ?
ସ୍କୁଲରେ ତାଲା ପକେଇଛନ୍ତି ବୋଲି କହୁଛନ୍ତି ଗ୍ରାମବାସୀ, ସ୍କୁଲରେ ତାଲା ପକେଇଛନ୍ତି ବୋଲି କହୁଛନ୍ତି।
କି ସେଇଟା।
ମୋର ନାଁ ଆଜ୍ଞା ସଦା ବିନ୍ଧାଣୀ। ଏଇଟା ତାଲା ଦିଆହେଇଛି ଆଜି। ଆମର ମାଷ୍ଟର, ଆମର ଆଜ୍ଞା ଗୋଟେ ଟ୍ରାନ୍ସଫର୍ ହେଇଛି କାଲିଆଗୁଡ଼ା। ତାକୁ ପୁଣି ଥରେ ଆରି ଆମର ସ୍କୁଲରେ ଆଣିବା ପାଇଁ ପିଲାମାନେ ଚାହୁଁଛନ୍ତି ଆଉ ଆମେ ଗ୍ରାମବାସୀ ବି ସମସ୍ତେ ଚାହୁଁଛୁ। ସେ ଆଇବା ପର୍ଯ୍ୟନ୍ତ ଆମର ତାଲା ବନ୍ଦ ରହିବ ସ୍କୁଲର।
ପାଠ ପଢ଼ା?
ପାଠପଢ଼ା ତ ଆଜ୍ଞା ବର୍ଷ ସାରା ଗଦ ହେଇକିରି ରହୁଥିଲେ ପିଲାମାନେ। ଗୋଟେ ଦିନେ ଯଦି ବନ୍ଦ ହେଇଯିବ ବୋଲେ ତ ସେଇଟା ଚଳିବ ଆମର ହିସାବରେ ଆଜ୍ଞା।
ତ କ'ଣ କହିବ ଏବେ, କ'ଣ ଚାହୁଁଛ ବର୍ତ୍ତମାନ?
ସେ ଆଜ୍ଞା ଆଇଲା ଦିନଠୁ ଆଗା ପିଲାମାନେ ସମସ୍ତେ ସ୍କୁଲ ଆସୁଛନ୍ତି।
କ'ଣ?
ଆର୍ ପାଠ ବି ଶିଖିଛନ୍ତି ଗୋଟେ ଅକ୍ଷର ଦୁଇ ଅକ୍ଷର। ଆଗରେ ତ ଗଧ ହେଇଥିଲେ ପିଲାମାନେ ସବୁ, କିଏ ବି ସ୍କୁଲ ଆସୁନଥିଲେ।
ଏବେ କ'ଣ ଚାହୁଁଛ?
ସ୍କୁଲ ଆଇବା ପାଇଁ ବି ଡରୁଥିଲେ।
ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ଆମର ସାର୍ ଆଇବା ପର୍ଯ୍ୟନ୍ତ ଏଇଟା ବନ୍ଦ ରହିବ ସ୍କୁଲ।
ପୋଲିସ ଆସିଛନ୍ତି, ପୋଲିସ କ'ଣ କହୁଛନ୍ତି?
ପୋଲିସ ଆଜ୍ଞା ମାନେ ଆଇଲେ ତାଙ୍କେ ବି ଖୋଲ ବୋଲୁଛନ୍ତି ଯେ ସେ ଖୋଲିଲେ ତ ଏଇଟା ଆମର ଇଏ ହେବ ନାହିଁ ଆଜ୍ଞା। ଏଇଟା ଖୋଲିଦେଲେ ତ ସେ ଜଏନ୍ ଅର୍ଡ଼ର ନେଇକିରି ଯିବ, କାଲିଆଗୁଡ଼ାରେ ଜଏନ୍ କରିଯିବ। ସେ ଜଏନ୍ କଲା ପରେ ଆରି ଆମେ ଯେତେ ଇଏ କଲେ ବି ହେବ ନାହିଁ।
ମୋ ନାଁ ହେଉଛି ଗୌରଚନ୍ଦ୍ର ଗୌଡ଼। ଆମର ଆଜ୍ଞା ଗୋଟେ ଟ୍ରାନ୍ସଫର୍ ହେଇଯାଇଛି କାଲିଆଗୁଡ଼ା। କାଲିଆଗୁଡ଼ା ଟୁ ଏଠି ଆହୁରି ପୁନର୍ବାର ଆମର ସ୍କୁଲ ଆଣବା ଲାଗି କରି ଦାବି କରୁଛି।
କେଉଁ ସାର୍?
ଯୀଶୁ ହରିଜନ।
କ'ଣ ପାଠ ପଢ଼ାଉଛନ୍ତି? କି ପାଠ ସବଜେକ୍ଟ?
ସବଜେକ୍ଟ ତ ସବୁ ସବୁ ଭାଗ ନେଇଛନ୍ତି ଆଜ୍ଞା। ଟାଇମ୍ରେ ଇଂଲିଶ, ଟାଇମ୍ରେ ଗଣିତ, ଟାଇମ୍ରେ ଇତିହାସ ସବୁ।
କେତେ ଜଣ ଅଛନ୍ତି ଶିକ୍ଷକ?
5 ଜଣ।
କେତେବେଳେ ତାଲା ପକେଇଛନ୍ତି କ'ଣ?
ତାଲା ତ 10ଟା ବେଳେ ପଡ଼ିଛି ଆଜ୍ଞା।
ଏବେ ଯେଉଁ ତାଲା ପକାଇଲେ ପାଇଁ ପିଲାଙ୍କ ପାଠ ପଢ଼ା ବନ୍ଦ ହେଇଛି, କ'ଣ କହିବେ?
ତାଲା ତ ସେ ପିଲାମାନେ ପକାଇଛନ୍ତି ଆଜ୍ଞା। ଯେତେବେଳେ ଆଜ୍ଞା ଆଇବେ ସେତେବେଳେ ଖୋଲାଯିବ, ନହେଲେ ଏମିତି ବନ୍ଦ ଥିବ ବୋଲିକରି କହୁଛନ୍ତି।
କେତେ ଦିନ ବନ୍ଦ ଥିବ?
ଯେ ପର୍ଯ୍ୟନ୍ତ ଆଜ୍ଞା ଆସିବ, ସେ ପର୍ଯ୍ୟନ୍ତ ତାଲା ବନ୍ଦ ଥିବ।
ଏ ବିଷୟ ନେଇ କାହାକୁ ଜଣାଇଛ?
ବିଓ ପାଖରେ ଯାଇଥିଲୁ ଆଜ୍ଞା।
କ'ଣ କହିଲେ?
ବିଓ 7 ଦିନ ପରେ କହିବି ବୋଲି କହିଲା।
ଏବେ କ'ଣ ଚାହୁଁଛ ଏବେ?
ଆମେ ତ ଚାହିଁବା କଥା ଆଜ୍ଞା, ଆମକୁ ସେ ଆଜ୍ଞା ଦରକାର।
କେତେ ଦିନ ତାଲା?
ତାଲା ସେଟା ମୁଇଁ କହିପାରିବି ନାହିଁ ଆଜ୍ଞା। ଯେବେ ଆଜ୍ଞା ଆଇବ, ତେବେ ତାଲା ଖୋଲାଯିବ।
ନବରଙ୍ଗପୁରରୁ କୋରେଶ ସୁଭାଷଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।